ସୁବିଧାବାଦୀ। ତାଙ୍କର ଜନ୍ମ ହେଲା ବିଜେପିରୁ, କୋଆଲିସନ୍ ମିନିଷ୍ଟରରୁ ବାଜପେୟୀ ଫଟୋ ପୂଜିକିରି ସେ ମୁଖ୍ୟମନ୍ତ୍ରୀ ହେଲେ ଏବଂ ହେଲା ପରେ ଯେତେବେଳେ ଷ୍ଟେବୁଲ୍ ହେଇଗଲେ, ଗେଟ୍ ଆଉଟ୍। 8 ବର୍ଷ ପରେ ବିଜେପି ଗେଟ୍ ଆଉଟ୍। ଆର୍ଥିକ ଷ୍ଟେବୁଲ୍ ହେଇଗଲେ, ପାୱାର ଷ୍ଟେବୁଲ୍ ହେଇଗଲେ, କର୍ମଚାରୀଙ୍କୁ ଧରି ଷ୍ଟେବୁଲ୍ ହେଇଗଲେ। ଆଉ ଦଳ ତ ସହଜ ଷ୍ଟେବୁଲ୍, ୱାନ୍ ମ୍ୟାନ୍। ତେଣୁ ସେ ତାଙ୍କର ସବୁ ସୁବିଧା ଦେଖୁଛନ୍ତି, କେଉଁଟା କ'ଣ କଲେ ହେବ। ରାଜ୍ୟସଭାରେ ଏମିତି କେଉଁ ବିଲ୍ ନାହିଁ ନରେନ୍ଦ୍ର ମୋଦିକି ସେ ସମର୍ଥନ ନ କରିଛନ୍ତି। ଲୋକସଭାରେ ଏମିତି କେଉଁ ବିଲ୍ ନାହିଁ ନରେନ୍ଦ୍ର ମୋଦିକି ସେ ସାହାଯ୍ୟ ନ କରିଛନ୍ତି। ସରକାର ଗଭର୍ଣ୍ଣମେଣ୍ଟର ଏନି ଯୋଜନା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ସେ ସାହାଯ୍ୟ କରୁଛନ୍ତି। ତା ସତ୍ତ୍ୱେ ମଧ୍ୟ ଦିଲ୍ଲୀ ଯାଇଛନ୍ତି। ଭଲ କାମ କରନ୍ତୁ, ଆମେ ପ୍ରଶଂସା କରିବୁ। 98,000 crore government of ଇଣ୍ଡିଆରେ ରାଜ୍ୟ ସରକାର ପ୍ରାପ୍ୟ ବାକି, ଆମ 4, 4.5 କୋଟି ଲୋକଙ୍କର ପ୍ରାପ୍ୟ ବାକି। କୋଲରେ, ଏନର୍ଜିରେ, ଇରିଗେସନରେ ଏବଂ ଅନ୍ୟାନ୍ୟ ବାବଦରେ ବାକି ରହିଛି। ଉଷୁନା ଚାଉଳ ଗଣ୍ଡେ ବିକ୍ରି କରିପାରୁନୁ। ସବୁଥିରେ ନରେନ୍ଦ୍ର ମୋଦିକି ସାହାଯ୍ୟ କଲେ ନବୀନ ପଟ୍ଟନାୟକ। ଧାନ ଗଣ୍ଡେ ବିକ୍ରି କରିପାରୁନୁ, ହୁ ହେଇ ବଢ଼ିଲା ଡିଜେଲ ପେଟ୍ରୋଲ। ସେସ୍ ଗ୍ରାଣ୍ଟରୁ ମେକଅପ୍ କର, ତା ବି ନାହିଁ, କୁଆଡ଼େ ନାହିଁ। ତା ସତ୍ତ୍ୱେ ସେ ନମ୍ବର ୱାନ୍ ହେବା ପାଇଁ ଦିଲ୍ଲୀରେ ଲବି କରୁଛନ୍ତି। ହୁଅନ୍ତୁ, ଆମର ଆପତ୍ତି ନାହିଁ। ଖାଲି ଇଣ୍ଡିଆର ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ କ'ଣ, ୱାର୍ଲଡରେ ହୁଅନ୍ତୁ। ଆମେ ମରିଯାଉଛୁ ନବୀନ ବାବୁ। ଏଇନା ଇଲେକ୍ଟ୍ରିକ୍ କଟଅଫ୍ ଯୁଆଡ଼େ ଦେଖିବ, ପିଲାମାନେ ମାଟ୍ରିକ ପରୀକ୍ଷା, +2 ପରୀକ୍ଷା, ପିଲାଙ୍କର ପରୀକ୍ଷା ଚାଲିଛି। 8 ଘଣ୍ଟା ଗାଁ ଗହଳିରେ କଟୁଛି ଇଲେକ୍ଟ୍ରିକ୍, ସହରରେ 4 ଘଣ୍ଟା, 5 ଘଣ୍ଟା, 7 ଥର, 8 ଥର। ଟିକେ ଦେଖ, ଆମ ବଳକା ରାଜ୍ୟ ଆମର ଅଛି ବଳକା, ଆମେ ହାରାହାରି 180 ମେଗାୱାଟ ବିକ୍ରି କରୁଛେ। ଦ୍ୱିତୀୟ, ପାଣି ପାଇଁ ଆମେ ହାହାକାର ହେଲୁଣି। ସବୁ ନଦୀ ଶୁଖିଲା, ସବୁ ଶୁଖିଲା। ପାଣି ଛାଡ଼, ପାଣି ଛାଡ଼, ଦୟାରେ ଭାର୍ଗବୀରେ ଚାରିଆଡ଼େ ଛାଡ଼, ଲୋକ ବଞ୍ଚିଯାଆନ୍ତୁ ଆଗ, ତାପରେ କ'ଣ ହେବ ଦେଖାଯିବ। ଡାଇରେକ୍ଟ କରିଛି ବିଜେଡ଼ି କି ମୂଳରୁ କରିଛି, ପ୍ରେସିଡେଣ୍ଟ ବି କରିଛି। ଏଥର କହିବାର କାରଣ ହେଉଛି, ଗୋଟେ ନାଁ ବାହାରିଲାଣି ଏଇନା, ଭାରି ଜୋରେ ଦିଲ୍ଲୀରୁ ଖବର ଆସୁଛି, ବିଶ୍ୱଭୂଷଣ ହରିଚନ୍ଦନ ଆନ୍ଧ୍ର ଗଭର୍ଣ୍ଣରଙ୍କର ନାଁ ରାଷ୍ଟ୍ରପତିରେ ହେଉଛି। ଆସିଲେ ବଢ଼ିଆ ହୁଅନ୍ତା। ଗୋଟେ ଓଡ଼ିଆ ଟୋକା, ଗୋଟେ ପାଇକ ଟୋକା, ଜ୍ଞାନୀ ଟୋକା, ବିଶିଷ୍ଟ ଲୟର, ଭଲ ଆଡ଼ମିନିଷ୍ଟ୍ରେଟର, ଭଲ ହୁଅନ୍ତା, ମୁଁ ଯାହା ଶୁଣିବାକୁ ପାଉଛି। କିନ୍ତୁ ଆମ ଦଳର ହ୍ୱିପ୍ ଯାହା ହେବ, ଆମେ ସେଇଆକୁ ଭୋଟ ଦେବୁ। ସୋନିଆ ଗାନ୍ଧୀ ଯାହାକୁ ଡିସିସନ୍ ନେବେ, ରାଷ୍ଟ୍ରପତି କ୍ୟାଣ୍ଡିଡେଟ୍ ଏଇ, ପିସି ସଭାପତି ଏଇ, ଜେନେରାଲ ସେକ୍ରେଟାରୀ ଏଇ, ସେ ହେବ ଆମର ବେଦରକାର। ସେ ପରା କହିଲେ ଆମେ ସୁବିଧା ଦେଖିକିରି ଦେବୁ। କାହାକୁ ଦେବୁ? ସୁବିଧା ଦେଖିକି, ହଁ, ପ୍ରାର୍ଥୀ ଦେଖିକିରି। ତାମାନେ ଆଉ କ'ଣ? ସୁବିଧା ଦେଖିକି ଦେବୁ। ଆଉ ତାଙ୍କ ଡିସିସନ୍ ସେ ନେଇଛନ୍ତି, ମୋର ସେଥିରେ ଏକମତ, କିଛି କୌଣସି ଅସୁବିଧା ନାହିଁ। କିନ୍ତୁ ମୁଁ ଆପଣମାନଙ୍କ ଜରିଆରେ ନିବେଦନ କରୁଛି, ଇଲେକ୍ଟ୍ରିକ୍ କାଟଟା ହେଉଛି ନା ଗାଁ ଗହଳି ସହର, ଟିକେ ବନ୍ଦ କରିଦିଅ। ପିଲା ପରୀକ୍ଷା ଦେଉଛନ୍ତି। ଏ ଯେଉଁ ଖରା ହେଉଛି, ଭୟଙ୍କର ଖରା ହେଉଛି, ଟିକେ ଇଲେକ୍ଟ୍ରିକଟାକୁ ମେକଅପ୍ କର। ଟାଟାକୁ କୁହ, ଖାଲି ଚାନ୍ଦ ନବ ସେ ଟ୍ୟାକ୍ସ ଆଦାୟ, ଆଡ଼ଭାନ୍ସ ଟ୍ୟାକ୍ସ ନେବ ଟାଟା, ଇଆଡ଼େ କଟଆଉଟ୍ ହେବ। 8 ଘଣ୍ଟା ଗାଁ ଗହଳି, 4 ଘଣ୍ଟା ସହର। ଭୁବନେଶ୍ବର ସହର 4 ଘଣ୍ଟା, 7-8 ଥର କଟିବ। ପିଲା ପରୀକ୍ଷା କରିଦେବେ। ଏ ପରୀକ୍ଷା ପାଇଁ ପ୍ରାୟୋରିଟି ଦିଅ ଏବଂ ନଦୀ ନାଳରେ ପାଣି ଛାଡ଼, ଆମେ ବଞ୍ଚିଯାଉ ଆଗ, ତାପରେ କ'ଣ ରାଜ୍ୟର ବିକାଶ ହେବ ଦେଖିବା। ସେ ତଥାଗତ ଶତପଥୀ ପାଖକୁ ଯାଇଛନ୍ତି, ସୌମ୍ୟରଞ୍ଜନ ପଟ୍ଟନାୟକ ପାଖକୁ ଯାଇଛନ୍ତି, ବିଜୟ ମହାପାତ୍ର ପାଖକୁ ଯାଇଛନ୍ତି, ଡକ୍ଟର ଅଚ୍ୟୁତ ସାମନ୍ତ ପାଖକୁ ଯାଇଛନ୍ତି, ନରସିଂହ ମିଶ୍ର ପାଖକୁ ଯାଇଛନ୍ତି, ବଟ ତ୍ରିପାଠୀ ପାଖକୁ ଯାଇଛନ୍ତି, କେତେ କୁଆଡ଼େ ଯାଇଛନ୍ତି। କଂଗ୍ରେସଟାକୁ କେମିତି ଓଡ଼ିଶାରେ ଦୁର୍ବଳ ହେଇଯାଇ ତ ସବଳ ହେବ, କାହାକୁ ଦେଲେ ହେବ, କ'ଣ କଲେ ହେବ, ଚାରିଆଡ଼େ ସେ ମନ୍ଥନ କରୁଛନ୍ତି। ଖାଲି ସେ ଏକୁଟିଆ ନୁହଁ, ଆହୁରି 4 ଜଣ ଆସି ଆମର ସବୁ ଜିଲ୍ଲା ବୁଲୁଛନ୍ତି। AICCରୁ ଆସିକି ସବୁ ପ୍ରକାର ତଥ୍ୟ ଗଲେ। ରାହୁଲ ଗାନ୍ଧୀ କାଲି ପରଦିନ ଫରେନ୍ରୁ ଫେରିବେ। ଆଉ ରାହୁଲଜୀ, ସୋନିଆଜୀ ଯାହାକୁ ଫାଇନାଲ କରିବେ, ସେ ହେବ ପିସି ସଭାପତି। ଆମେ ଖାଲି ସଜେସନ୍ ଦେଇଛୁ, ଚାରୋଟି ୱାର୍କିଂ ପ୍ରେସିଡେଣ୍ଟ କରିଦିଅ, ଆଠଟି ଭାଇସ୍ ପ୍ରେସିଡେଣ୍ଟ କରିଦିଅ, 20ଟି ଜେନେରାଲ ସେକ୍ରେଟାରୀ କରିଦିଅ, ବଢ଼େଇ ଦିଅ, ଜିଲ୍ଲାୱାରି ବାଣ୍ଟି ଦିଅ। ଦାୟିତ୍ୱ ଲାଗିଲା, ରେସ୍ପନ୍ସିବଲ୍। ତାହେଲେ 2024 କଂଗ୍ରେସ କମିଂ। ସେ ଖାଲି ମତଟା ଦେଇଛନ୍ତି, କି ମତ? ସେ ତ ଜୀବନ ଯାକ କଂଗ୍ରେସ ଏଗେନଷ୍ଟରେ ଲଢ଼ିଲେ, ସେ କ'ଣ ମତ ଦେବେ କଂଗ୍ରେସକୁ? ଆମେ ଯିବାଟା ଯାଇଛେ, କିନ୍ତୁ ସେ କ'ଣ ମତ ଦେବେ? ଆମେ ଜୀବନ ଯାକ ତାଙ୍କ ସହିତ ଲଢ଼ିଲୁ। ଏ ଖାଲି ନେବା କଥା, ଆଉ କ'ଣ? ଚାରିଆଡ଼ୁ ଟିକେ ସଂଗ୍ରହ କରିବା କଥା। ଚିଠିଟା ଲେଖିଦେଲେ କ'ଣ ହବ? ନବୀନ ବାବୁ ମୁଖ୍ୟମନ୍ତ୍ରୀ ହିସାବରେ ଆଡ଼ ହେଇଯାଉ। ଏ ଗରିବ ଲୋକ ଗୁଡ଼ାକ ଆସୁଛନ୍ତି ପଶ୍ଚିମାଞ୍ଚଳରୁ ଆସି କଟକ, ହେଇଯାଉ, କ'ଣ ହେଇଯାଉଛି? ଆରେ ଫର ୟୁପିରେ 2ଟା ହାଇକୋର୍ଟ, 6 ମାସ ଏଠି ବସିବ, 6 ମାସ ଲକ୍ଷ୍ନୌରେ ବସିବ, ସେମିତି ହବ? ହେଇଯାଉ, ସମସ୍ତେ ସୁଯୋଗ ପାଆନ୍ତୁ, ପଶ୍ଚିମାଞ୍ଚଳ ଲୋକ ସୁଯୋଗ ପାଆନ୍ତୁ, ବେଞ୍ଚ ହେଇଯାଉ ହାଇକୋର୍ଟର, ଖୁବ୍ ବଢ଼ିଆ ହେବ। ମୋର ଅଭିନନ୍ଦନ। ନିହାତି। ଆଉ ଗୋଟେ ଖାଲି ଗୋଟେ ଧୂଆଁ ବାଣ ଦେଖେଇକିରି ଚିଠି ଲେଖିଦେବା, ଏଗୁଡ଼ା ପାଣିର ଗାର। ତଥ୍ୟ ସହ ଦିଅ, ଜାଗା ଦିଅ, ଅର୍ଥ ଦିଅ, ଖୋଲିଯାଉ, ଗରିବ ଲୋକମାନେ ପଶ୍ଚିମାଞ୍ଚଳର ଉପକାର ପାଆନ୍ତୁ। ବଣ୍ଡେଲ ଲେବର ଘରେ ବଇଛନ୍ତି, କହୁଛନ୍ତି ଆମକୁ ବଞ୍ଚିବାକୁ ଦିଅ, କିଛି ସୁବିଧା ନାହିଁ। ଗୁଡ଼ାଏ ବଣ୍ଡେଲ ଲେବର ରହିଛନ୍ତି। ଠିକ୍ ବର୍ଷକ ତଳେ ପ୍ରାୟ 1.5 ଲକ୍ଷ 2 ଲକ୍ଷ କେବଳ ଗଞ୍ଜାମ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଘରେ ବଇଛନ୍ତି, ନୟାଗଡ଼ ଜିଲ୍ଲାରେ ବଇଛନ୍ତି, ଖୋର୍ଦ୍ଧା ଜିଲ୍ଲାରେ ବଇଛନ୍ତି। ଗାଁ ଗହଳି ଗଲେ ସେମାନେ ଆଉ ବାହାରକୁ ଯାଇନାହାନ୍ତି। ତାଙ୍କୁ ବଞ୍ଚିବାକୁ ସୁଯୋଗ ଦିଅ ନବୀନ ବାବୁ। ସ୍ୱତନ୍ତ୍ର ବ୍ଲକର କେତେ, କେଉଁ ଜିଲ୍ଲାର କେତେ, କେଉଁ ଅବସ୍ଥାରେ ଅଛନ୍ତି, ସ୍ୱତନ୍ତ୍ର ବ୍ୟବସ୍ଥା ଗୋଟେ କରିବା ପାଇଁ ଆପଣ ଜରିଆରେ 5T କି ନିର୍ଦ୍ଦେଶ ଦିଅନ୍ତୁ। ଏଇନା 5T ଯେଉଁଠି ହାତ ମାରୁଛି କାମ ହେଇଯାଉଛି। ଓ ଖଣ୍ଡପଡ଼ା 100 କୋଟି, ଏ କଟକ ଚଣ୍ଡୀ ୟା ଭିତରେ ବାହାରିବ, ଲିଙ୍ଗରାଜ ବାବାରେ 50 କୋଟି, ଜଗନ୍ନାଥ 1500 କୋଟି। ମାଡ଼ି ଯାଅ, ମାଡ଼ି ଯାଅ ନବୀନ ବାବୁ, ପୁଳେ ପୁଣ୍ୟ କାମ କର। ସାଢ଼େ ରାମ ନାମଙ୍କ ମନ୍ଦିର କରିକି ମୋଦି ଯେଉଁ ଉଚ୍ଛନ୍ନ କରୁଛି, ତେମେ ଆମର ଚାରିଆଡ଼େ କରିଦଉନ ଦେବାଦେବୀ ମନ୍ଦିର, ଆମେ ବି ଉଚ୍ଛନ୍ନ କରିଦେବା।
ଭାଇ, କେନ୍ଦ୍ରମନ୍ତ୍ରୀ ଆଜି କହିଛନ୍ତି ବିଶ୍ୱେଶ୍ୱର ଟୁଡୁ କୋଟିଆକୁ ଯିବାକୁ ଦେଉଛି ରାଜ୍ୟ ସରକାର, ରାଜ୍ୟ ସରକାର ସେଥିପାଇଁ ପ୍ରଚେଷ୍ଟା କରୁନାହାନ୍ତି, ଯୋଉଥିପାଇଁ କୋଟିଆବାସୀ ଚାହୁଁଛନ୍ତି।
ସେ ଖାଲି ଗୋଟେ ଗୋଟେ କମେଣ୍ଟ କ'ଣ ଦଉଛନ୍ତି। ଗୋଟେ ପରଦିନ ଯାହା মোক ଖୁସି ଲାଗିଲା, 445 MIP ପାଇଁ ଭାରତ ସରକାର ଟଙ୍କା ଦେଇছে, ଚେଷ୍ଟା କରି କରେଇଛନ୍ତି। ଆମ ଏରିଆରେ ଯୋଡ଼େ ବି ପାଇଛି, ଭଲ। ଆଉ ଜଳସେଚନ ବି ତମର ଦାନ ଗୋଟେ ଟଙ୍କା ନାହିଁ। ଆମେ ବାରମ୍ବାର କହୁଛୁ ମୁଖ୍ୟମନ୍ତ୍ରୀ କି ଛତିଶଗଡ଼ ଉପରେ ବନ୍ଧ ପକେଇ ପାଣି ନେଲା, ଆମର ତଳେ ପାଣି ପକେଇ ଦିଅ, ବନ୍ଧ ପକେଇ ଦିଅ, 9000 କୋଟି ଖର୍ଚ୍ଚ ହେବ। ମୁଖ୍ୟମନ୍ତ୍ରୀ କହିଦେଲେ ପାଣିର ଗାର। ଆଉ ତମେ ସେଇଠି ଆମ ରାଜ୍ୟ ପାଇଁ ସେଣ୍ଟରରେ ଅଛ, ପଇସା ଅଛି, 11ଟା ବନ୍ଧ ପକେଇ ଦଉନ। ଆ କିଛି ନାହିଁ, ଖାଲି ଶୁଖିଲା ଗଭର୍ଣ୍ଣମେଣ୍ଟ। ତମେ କରିଦିଅ, ଯଦି ଓଡ଼ିଶା ସରକାର ନ କଲେ ତମେ 11ଟା ବନ୍ଧ କରିଦିଅ। ଭାରତ ସରକାର ତରଫରୁ ଆମେ ଧନ୍ୟବାଦ କରିବୁ। ଭଲ ମନ୍ତ୍ରୀଟିଏ ମ, କାହିଁ ନଟର ପଟର ଟିକେ ହେଇଯାଉଛି ମୁଁ କିଛି ଜାଣିପାରୁନି, କିନ୍ତୁ ଗୁଡ଼ିଏ MIP ପାଇଁ ଟଙ୍କା ଦେଇଛି, କାମ ଆରମ୍ଭ ମୁଁ ଯୋଡ଼େ ପାଇଛି।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।